ନ୍ୟୁଜ୍ ଓଡ଼ିଆ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଭାରତର ବାୟୁସେନାର ଜୋରଦାର ଆକ୍ରମଣରେ ପାକିସ୍ତାନର ଆତଙ୍କବାଦୀମାନେ ଧ୍ୱସ୍ତବିଧ୍ୱସ୍ତ ହେବା ପରେ ସମଗ୍ର ଦେଶ ଆଜିର ଦିନଟିକୁ ବିଜୟ ଦିବସ ଭାବେ ପାଳନ କରିଅଛି। ଏହି ଅବସରରେ ଭୁବନେଶ୍ୱରର ସାମାଜିକ କର୍ମୀ ହେମନ୍ତ କୁମାର ପ୍ରଧାନଙ୍କ ନେତୃତ୍ୱରେ ତାଙ୍କର ସହଯୋଗୀମାନେ ଏକତ୍ରିତ ହୋଇ ବିଜୟ ଦିବସ ତଥା ଆଚାର୍ଯ୍ୟ ହରିହରଙ୍କ ଜନ୍ମଦିବସ ଉପଲକ୍ଷେ କଟକର ଆଚାର୍ଯ୍ୟ ହରିହରରେ ଥିବା ହଜାରରୁ ଉର୍ଦ୍ଧ୍ୱ କ୍ୟାନ୍ସର ରୋଗୀଙ୍କୁ ଫଳ ବଣ୍ଟନ କରିଥିଲେ। ଏହି ଫଳ ବଣ୍ଟନ ସହିତ କ୍ୟାନ୍ସର ୱାର୍ଡ ପରିସର ମଧ୍ୟରେ ଏକ ଭଜନ ସମାରୋହର ପରିବେଷଣ ହୋଇଥିଲା। ଏହି ଭଜନ ସମାରୋହରେ କ୍ୟାନ୍ସର ରୋଗରେ ପୀଡ଼ିତା ପ୍ରସିଦ୍ଧ ଭଜନ ଗାୟିକା ଶାନ୍ତିଲତା ବାରିକଙ୍କ ସମେତ ବିଭିନ୍ନ ନାମୀଦାମୀ କଳାକାରମାନେ ଭଜନ ପରିବେଷଣ କରିବାରେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅବକାରୀ ବିଭାଗରୁ ଅବସର ଗ୍ରହଣ କରିଥିବା ଡକ୍ଟର ମୁର୍ମୁପ୍ରିୟା ଟୁଡୁ, ରମଣା ହେମ୍ବ୍ରମ, ପ୍ରମୋଦ କୁମାର ପୃଷ୍ଟି, ପ୍ରସନ୍ନ କୁମାର ଦାସ, ତୁଳସୀ ନାୟକ ଏବଂ ତନୁଶ୍ରୀ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି କ୍ୟାନ୍ସର ରୋଗୀଙ୍କୁ ଫଳ ବଣ୍ଟନ।
ଏଇ ଉଦ୍ଦେଶ୍ୟ ଯେ ଏଠି ଯେଉଁମାନେ ଯେଉଁ ପରିସ୍ଥିତିରେ ଆସିକି କ୍ୟାନ୍ସର ରୋଗାକ୍ରାନ୍ତ ହେଇକି ରହୁଛନ୍ତି, ତାଙ୍କ ଦୁଃଖରେ ଭାଗିଦାର ହେବା ପାଇଁ ଇଏ ଆମର ଗୋଟେ ପ୍ରୟାସ। ତେଣୁକରି ଏଥିରେ ଯେଉଁ ଆତ୍ମସନ୍ତୋଷ ମିଳେ, ତେଣୁ ଯିଏ କରୁଛି ସିଏ ହିଁ ଜାଣିବ ଯେ କେତେ।
ଆପଣ ତ ସବୁବେଳେ ସାହାଯ୍ୟ କରି ଆସିଛନ୍ତି।
ମୋର ସବୁବେଳେ ମୋର ମନୋବୃତ୍ତି ଥାଏ ପେସେଣ୍ଟମାନେ ସାହାଯ୍ୟ ପାଆନ୍ତୁ ଆଉ ପେସେଣ୍ଟମାନଙ୍କ ମନରେ ହସ ଫୁଟୁ। କିନ୍ତୁ ହେମନ୍ତ ବାବୁ ପ୍ରତିବର୍ଷ ଦୀର୍ଘ ବର୍ଷ ଧରି ଫଳ ବାଣ୍ଟି ଆସୁଛନ୍ତି ଆଉ ଜଗନ୍ନାଥ ଭଜନ ବି କରୁଛନ୍ତି ସନ୍ଧ୍ୟାବେଳେ। ଯାହା ହଉ, ମୁଁ ଏତେ ଖୁସି ଯେ ପେସେଣ୍ଟମାନଙ୍କ ମନରେ ହସ ଫୁଟେଇବା ସମସ୍ତଙ୍କର ମନୋବୃତ୍ତି ନାହିଁ, କିନ୍ତୁ ସେ ହେମନ୍ତ ବାବୁ ସବୁ ବର୍ଷ ପେସେଣ୍ଟମାନଙ୍କ ମନରେ ହସ ଫୁଟଉଛନ୍ତି। ହସ ଫୁଟେଇବା ସଙ୍ଗେ ସଙ୍ଗେ ଖାଇବାକୁ ବି କିଛି ଫଳ ଆଣୁଛନ୍ତି, ତା ଛଡ଼ା ପ୍ୟାକେଟ୍ ବି ଆଣୁଛନ୍ତି। ମୁଁ ସେଥିପାଇଁ ବହୁତ ମାନେ ଖୁସି ଆଉ ମୋତେ ଏଇ ସହଯୋଗ ମିଳିଥିବାରୁ ପେସେଣ୍ଟମାନଙ୍କୁ ମୁଁ ତାଙ୍କ ସାଙ୍ଗରେ ମିଶିକି ବାଣ୍ଟେ, ସେଥିପାଇଁ ମୁଁ ବହୁତ ଖୁସି। ଏମିତି ସମସ୍ତଙ୍କ ମନରେ ଜାଗ୍ରତ ହଉ, ହେମନ୍ତ ବାବୁ ଯେମିତି କରୁଛନ୍ତି ପ୍ରତିବର୍ଷ, ସେମିତି ସମସ୍ତେ କିଛି ମନୋବୃତ୍ତି ନେଇ କଲେ ଭଲ ହୁଅନ୍ତା।
ଧନ୍ୟବାଦ। ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି ହେମନ୍ତ ଭାଇଙ୍କ ସହକର୍ମୀ।
ମସିହାରୁ, ତା ପୂର୍ବରୁ ହୁଏତ ସେ ମୋ ସହକର୍ମୀ, କିନ୍ତୁ ଦୂରରେ ଥିଲେ। ତାଙ୍କର ଯେଉଁ ସେବା ମନୋବୃତ୍ତି, ମୁଁ ସେଥିପ୍ରତି ଆକୃଷ୍ଟ ହୋଇ ସ୍ୱତଃପ୍ରବୃତ୍ତ ଭାବେ ମୁଁ ତାଙ୍କ ସାଙ୍ଗରେ ଗଛ ପକାଇବା ମ୍ୟାଟରରେ ବହୁତ ସହଯୋଗ କରିବାକୁ ଚେଷ୍ଟା କରୁଛି। ଏବଂ ଇଏ ଯେଉଁ କାର୍ଯ୍ୟ, ଏ ଯେଉଁ ମହତ ଉଦ୍ଦେଶ୍ୟ ତାଙ୍କର ରହିଛି, ସେଥିରେ ଆମର ଡାଙ୍ଗି ମ୍ୟାଡ଼ାମ ଯେଉଁ ରହିଛନ୍ତି, ଆମର ଜଣେ ରିଟାୟାର୍ଡ ଅଫିସର, ତାଙ୍କର ବହୁତ ଅବଦାନ।
କଟକରୁ ଅନ୍ନ କୁମାର ପଣ୍ଡା, ଏସ୍ ନ୍ୟୁଜ୍ ଓଡ଼ିଆ।
ମହତ କାର୍ଯ୍ୟ କରୁଛନ୍ତି ସେ।